ନମସ୍କାର, welcome to Radio Chocolate 104 FM, ଧୁମ୍ ମିଠା's Facebook page. ମୁଁ ଆଜି ଅନିଲ ଏବଂ ଏ କୋରୋନା ଟାଇମ୍ରେ ଆପଣମାନଙ୍କୁ ବାସ୍ ରିକ୍ୱେଷ୍ଟ ସେଇ ଏକା କଥା, ଆପଣମାନେ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ, ଘରୁ ବାହାରିଲା ମାନେ ସାମାଜିକ ଦୂରତା 2 ଗଜର ଦୂରତା ମେଣ୍ଟେନ୍ କରନ୍ତୁ, ହାତକୁ ବାରମ୍ବାର ସାବୁନ ଏବଂ ପାଣିରେ ଭଲ ଭାବରେ ଧୁଅନ୍ତୁ ନିହାତି 20 ସେକେଣ୍ଡ ପାଇଁ। ଆଉ ହଁ, ଯେତେବେଳେ ବାହାରୁ ଘରକୁ ଫେରୁଛନ୍ତି ଭଲ ଭାବରେ ସାନିଟାଇଜ ହୁଅନ୍ତୁ, ତାପରେ ଘରେ ଏଣ୍ଟ୍ରି କରନ୍ତୁ। କିନ୍ତୁ ଆଜି ତ କୋରୋନା ବିଷୟରେ କହିବାକୁ ଆସିନି, ଆଉ କିଛି ଖାସ୍ ଅଛି। ୟେସ୍, ଆମ ସାଙ୍ଗରେ ଅଛନ୍ତି ବିଭାବରୀର ମ୍ୟାନେଜିଂ ଡିରେକ୍ଟର ଜ୍ୟୋତ୍ସ୍ନା ଦାସ, ମାନେ ମୋ ଭାଉଜ। ଆଣ୍ଡ ବିଭାବରୀ ବିଷୟରେ ଅଳ୍ପ ବହୁତ ଆପଣ ବହୁତ ଜାଣିଛନ୍ତି, ଆଜି ଆଉ କିଛି ଅଧିକା ଜାଣିବା। ପ୍ରଥମେ ଭାଉଜଙ୍କୁ welcome କରିବା। ଭାଉଜ, welcome to Radio Chocolate.
Thank you.
ତ ବିଭାବରୀ ହେଉଛି ଗୋଟେ ହ୍ୟାଣ୍ଡଲୁମ୍ ବୁଟିକ୍, ଯୋଉଠି ହ୍ୟାଣ୍ଡଲୁମ୍ର ଢେର ସାରା ଡିଜାଇନ୍ସ ଆପଣଙ୍କ ପାଇଁ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ଜ୍ୟାକେଟ୍ ତିଆରି କରିପାରିବେ, ଶାଢ଼ୀ ତିଆରି କରିପାରିବେ, ଟପ୍ସ ତିଆରି କରିପାରିବେ, ଡ୍ରେସ୍ ତିଆରି କରିପାରିବେ ଆଣ୍ଡ what not. ତାହେଲେ ଭାଉଜ, ଏ ବିଭାବରୀ କନସେପ୍ଟ କେବେଠୁ ଆରମ୍ଭ ହେଲା ଆପଣଙ୍କର?
ମୁଁ 99 ଡିସେମ୍ବର 25ରୁ।
ଆଚ୍ଛା, ବଡ଼ ଦିନରୁ ଗୋଟେ ବଡ଼ ପ୍ରଡକ୍ଟ।
ଷ୍ଟାର୍ଟ କରିଥିଲି, ଆଭିନ୍ୟୁ କ୍ରିଏସନ ନାଁରେ ଷ୍ଟାର୍ଟ କରିଥିଲି। ବିଭାବରୀଟା ମୋର 3 ଇୟର୍ସ ହେଲା।
ଆଚ୍ଛା, ପ୍ରଥମେ ଆଭିନ୍ୟୁ କ୍ରିଏସନ୍ସ ନାଁରେ ଆରମ୍ଭ ହେଇଥିଲା ଏବଂ 3 ଇୟର୍ସ ହେଲା ବିଭାବରୀ ନାମକରଣ ହେଇଛି। ବିଭାବରୀ ବର୍ତ୍ତମାନ ଆମାଜନରେ ବି ଉପଲବ୍ଧ ଅଛି ଆଣ୍ଡ ଖୁବ୍ ଶୀଘ୍ର ବିଭାବରୀର ୱେବସାଇଟ୍ ବି ଆସିବାକୁ ଯାଉଛି। ଆଚ୍ଛା ଭାଉଜ, କଣ କଣ ମିଳୁଛି ବିଭାବରୀରେ?
ବିଭାବରୀରେ ଯେମିତି ଲେଡିଜ ମାନଙ୍କ ପାଇଁ ପଟ୍ଟଚିତ୍ର ଶାଢ଼ୀ, ଅଲଗା ପ୍ୟାଚ୍ ୱାର୍କ, ମେନଲି ଆମେ ତିଆରି କରୁ ସବୁ ଜିନିଷଟା ଆମେ ନିଜେ ଯୋଉଟା ତିଆରି ସେଇଟା ହିଁ ଆଭେଲେବଲ, ଓନ୍ଲି ଫାବ୍ରିକ ସୋର୍ସ କରୁ। ତ ତା ଦେହରେ ହ୍ୟାଣ୍ଡ କ୍ରାଫ୍ଟେଡ ସବୁ କାମ ବି ହେଇଥାଏ, ଲଙ୍ଗ ଡ୍ରେସେସ୍, କ୍ରପ୍ ଟପ୍, ସାଲୱାର କୁର୍ତ୍ତାର ଯେମିତି କୁର୍ତ୍ତା ହେଲା, ବ୍ଲାଉଜେସ୍ ହେଲା, ଜ୍ୟାକେଟ ହେଲା, ତାପରେ ମେନ୍ସ ମାନଙ୍କର ପଞ୍ଜାବୀ ସାର୍ଟ ଆଉ ବ୍ଲେଜର।
ମାନେ ୟୁନିସେକ୍ସ ବୁଟିକ୍। ଆଚ୍ଛା ଭାଉଜ, କେବଳ ଆପଣ ମାନେ ଡ୍ରେସ୍ ଆପଣ ଯାହା ତିଆରି କରନ୍ତି ସେଗୁଡ଼ା ବିକ୍ରି ହୁଏ ନା ମୁଁ ଯଦି ଚାହିଁଲି ମୋର ଗୋଟେ ଏମିତିଆ ଦରକାର, ତାହେଲେ ଆପଣ ତିଆରି କରିପାରିବେ?
ନାଇଁ, କଷ୍ଟମାଇଜ କରୁ। ମେନଲି କଷ୍ଟମାଇଜ କରୁ, କାହିଁକି ନା କଷ୍ଟମର ସମସ୍ତଙ୍କୁ ସବୁ ଜିନିଷଟା ପସନ୍ଦ ହବନି। କିଏ ଚାହିଁବ ମୋର ଏଇ ଜିନିଷଟା ଟିକେ ଚେଞ୍ଜ ଦରକାର କି ଏମିତି ଦରକାର, ତ କଷ୍ଟମର ତାଙ୍କ ଫାବ୍ରିକ ଆଣିଲେ ବି ତା ଦେହରେ ବି ମୁଁ ଡିଜାଇନିଂ କରି କରୁ।
ୱାଓ। ତ ଭାଉଜ, ଯେମିତି ଆପଣ କହିଲେ 99ରେ ଆପଣ ଆରମ୍ଭ କଲେ, 99 ହେଉଛି ମହାବାତ୍ୟା ବର୍ଷ, ଆମେ ସମସ୍ତେ ଜାଣିଛେ। ଆଣ୍ଡ 99 ପରେ ଯୋଉମାନେ ଆରମ୍ଭ କରିଛନ୍ତି ନିହାତି ଭାବରେ ବହୁତ ଷ୍ଟ୍ରଗଲ ଫେସ୍ କରିଥିବେ ସେ ଟାଇମରେ। ପ୍ରଥମେ ତ ଗୋଟେ ବୁଟିକ୍ ଷ୍ଟାର୍ଟ କରିବା ସେ ଟାଇମର ଇକୋନୋମିକ କଣ୍ଡିସନକୁ ଦେଖିକି, ଆଣ୍ଡ ଫ୍ୟାସନ ଡିଜାଇନିଂ ଓଡ଼ିଶାରେ ଚାଲିବ କି ନାହିଁ, ସେଇଟା ଗୋଟେ ମେନ୍ ପଏଣ୍ଟ। ଦ୍ୱିତୀୟରେ ହ୍ୟାଣ୍ଡଲୁମ୍କୁ ନେଇକି ଏକ୍ସପେରିମେଣ୍ଟ କରିବା, ଲୋକ ହ୍ୟାଣ୍ଡଲୁମ୍ ଆକ୍ଚୁଆଲି ଟିକେ କଷ୍ଟଲି ଥାଏ, ତ ତାକୁ ଆଫୋର୍ଡ କରିପାରିବେ କି ନାହିଁ, ତ ତାକୁ କେମିତି ଫେସ୍ କଲେ?
ଆକ୍ଚୁଆଲି ସେ ଗୋଟେ ନିଶା ସେଇ ଟାଇପରେ। ମୁଁ ବି ଭାବିନି ଯେ ଆଗକୁ କଣ ମତେ ଫେସ୍ କରିବାକୁ ହବ, ଚାଲିବ ନ ଚାଲିବ। ମୁଁ ଜଷ୍ଟ ମାନେ ବହୁତ ପରିଶ୍ରମ, ବହୁତ। ମୋର ଯିଏ କଷ୍ଟମର ମାନେ ଇନିସିଆଲ ମୋର ଯୋଉ ନୂଆ କଷ୍ଟମର ମାନେ ଫାଷ୍ଟର ଯୋଉ କଷ୍ଟମର ମାନେ, ସେମାନେ ଦେଖିଛନ୍ତି ଯେ ମୁଁ କେତେ ପରିଶ୍ରମ, ଷ୍ଟ୍ରଗଲ କରେ ଆଉ ସିନସିୟରଲି କାମ କରେ। ଓନ୍ଲି ଅନେଷ୍ଟି ଆଉ ସିନସିୟରିଟି, ସେଇ ଜିନିଷଟା ହିଁ ମତେ ହେଲ୍ପ କରିଛି ମାନେ ସବୁବେଳେ ଆଗକୁ ବଢିବାକୁ।
ତ ଭାଉଜ, ଏଇ ଅନେଷ୍ଟି ସିନସିୟରିଟି ବିଷୟରେ ଏମିତି ବି କିଛି କଷ୍ଟମର ଥିବେ ଯୋଉମାନଙ୍କ କିଛି କମ୍ପ୍ଲେନ ଥିବ, ସେମାନେ କିଛି କମ୍ପ୍ଲେନ କରିଥିବେ, ସେ କମ୍ପ୍ଲେନକୁ କେମିତି ହ୍ୟାଣ୍ଡେଲ କରନ୍ତି?
ବହୁତ କମ, ମାନେ ବହୁତ କମ। ବଟ୍ କଷ୍ଟମର କମ୍ପ୍ଲେନ କଲେ ମୁଁ ଇମିଡିଏଟଲି ସେ ଯାହା ଚାହାନ୍ତି ମୁଁ ସରେଣ୍ଡର କରିଯାଏ ଯେ ହଁ, କଷ୍ଟମର କହୁଛନ୍ତି ମାନେ ଡିସାଟିସ୍ଫାଏଡ, ତାଙ୍କୁ ଆମେ ଯେମିତି ହେଲେ ବି ସାଟିସ୍ଫାଏଡ କରିବା ଦରକାର।
ତାମାନେ ଆପଣ ତାଙ୍କ ପ୍ରୋବ୍ଲେମକୁ ରେକ୍ଟିଫାଇ ବି କରିଦିଅନ୍ତି?
ହଁ, ନିଶ୍ଚୟ।
ଆଚ୍ଛା, ଏଇ କାମରେ ଆପଣଙ୍କୁ ସବୁଠୁ ବେଶୀ ସାହାଯ୍ୟ କିଏ କରିଛନ୍ତି?
ଅବଭିୟସଲି ମୋ ହଜବେଣ୍ଡ।
ଭାଇନା। ଆଗରୁ ଭାଉଜ ମାନେ ଭାଇନାଙ୍କୁ ହେଲ୍ପ କରୁଥିଲେ, ଏବେ ଆମ ଭାଇନା ମାନେ ବି ହେଲ୍ପ କରୁଛନ୍ତି ଭାଉଜଙ୍କୁ। ଆଣ୍ଡ ଭାଉଜ ଯେମିତି କହିଲେ ତାଙ୍କ ଝିଅ ସେ ଜଣେ national level lawn tennis player ଏବଂ ଭାଇନା ସେଥିରେ ବି ହେଲ୍ପ କରନ୍ତି। ତ ଝିଅ ବିଷୟରେ କିଛି କୁହନ୍ତୁ ଭାଉଜ।
ଝିଅ ଋତୁପର୍ଣ୍ଣା ଚୌଧୁରୀ ଏବେ 12th standard ତାର। ସିଏ 5 ଇୟର୍ସ ଏଜ୍ରୁ ଟେନିସ୍ ଖେଳିବା ଆରମ୍ଭ କରିଥିଲା ଆଉ 12 ଇୟର୍ସ ଏଜ୍ରୁ ତାର ସକ୍ସେସଟା ଷ୍ଟାର୍ଟ ହେଇଥିଲା। ଆଉ ସେ ବହୁତ ଡେଡିକେଟେଡ୍ ମାନେ ଟେନିସ୍ ପ୍ଲେୟାର। ବଟ୍ ତାର ଏବେ ଟିକେ କ୍ୟାରିୟରରେ ବର୍ଷେ ହବ ଟିକେ ପ୍ରୋବ୍ଲେମ ଆସିଛି, ବଟ୍ ମୁଁ ଭାବୁଛି ସେ ଆଗକୁ ଆହୁରି ମାନେ ଭଲ କରିବ।
ଆଚ୍ଛା ଜ୍ୟୋତ୍ସ୍ନା ଭାଉଜ, ବିଭାବରୀର ଆଗକୁ କଣ ପ୍ଲାନ୍ସ ଅଛି?
ବିଭାବରୀର ଏବେ ତ ଆକ୍ସେସରିଜ ଗୁଡେ ତିଆରି କରିଛି, ଯେମିତି ବେଲ୍ଟ ହେଲା, ଇଏ ମାନେ ଆମର ଯୋଉ ସ୍କ୍ରାଚ୍ ଫାବ୍ରିକରୁ।
ମାନେ ହ୍ୟାଣ୍ଡଲୁମ୍ ବେଲ୍ଟ?
ହ୍ୟାଣ୍ଡଲୁମ୍ ବେଲ୍ଟ ଆଉ ଯେମିତି କାନର, ବେକର ଚୁଡ଼ି, ବ୍ୟାଗ୍, ଏଇସବୁ ଛୋଟ ଛୋଟ ଜିନିଷ। କାହିଁକି ନା ଏବେ ଯୋଉ କରୋନା ଟାଇମ୍ ଅଛି ତ ବେଶୀ ଜିନିଷ ଯିବନି, କଷ୍ଟଲି ଜିନିଷ ଯିବନି, କିନ୍ତୁ ଛୋଟ ଜିନିଷ ଲୋକ କିଣିବେ। ପ୍ଲସ୍ ମୋର କାରିଗର ବି ଖାଲି ବସୁଛନ୍ତି, ତ ଏଇଟା ଗୋଟେ ନୂଆ ଇନୋଭେଟିଭ ଜିନିଷ ଆମେ ଷ୍ଟାର୍ଟ କରିଛୁ, ଯାହା ଏପର୍ଯ୍ୟନ୍ତ ପବ୍ଲିକଲି ଫଟୋ ତ ତାର ଆସିନି, ବଟ୍ ଖୁବ ଜଲ୍ଦି ସେଟା ଦେଖିବାକୁ ପାଇବେ ସମସ୍ତେ।
ତ ଭାଉଜ, ଆତ୍ମନିର୍ଭର ଭାରତ କଥା ଆମେ ସମସ୍ତେ ହଉଛେ, କିନ୍ତୁ ଆପଣ ଆପଣଙ୍କର ଏଇ ଛୋଟିଆ ଅର୍ଗାନାଇଜେସନ ଦ୍ୱାରା ବହୁତ ଜଣଙ୍କୁ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଯୋଗାଇଛନ୍ତି, ସେମାନଙ୍କୁ ଆତ୍ମନିର୍ଭର ହେବାରେ ସାହାଯ୍ୟ କରିଛନ୍ତି। ତ କେତେ ଜଣ ବର୍ତ୍ତମାନ ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟରେ ଆପଣଙ୍କ ଅର୍ଗାନାଇଜେସନ ସହିତ ଜଡ଼ିତ?
ଡାଇରେକ୍ଟଲି 24-25 ଜଣ ଅଛନ୍ତି, ବାକି ଇନଡାଇରେକ୍ଟଲି 100, ଆରାଉଣ୍ଡ 100 ହେବେ।
ମାନେ ପାଖାପାଖି 130 ଜଣଙ୍କ ଏମ୍ପ୍ଲୟମେଣ୍ଟ କଥା ବର୍ତ୍ତମାନ ଭାଉଜଙ୍କ ହାତରେ। ତ ଭାଉଜ, ହ୍ୟାଣ୍ଡଲୁମକୁ ଆହୁରି ସମ୍ପ୍ରସାରଣ କରିବାକୁ ହେଲେ, ହ୍ୟାଣ୍ଡଲୁମର ଆହୁରି ପ୍ରଚାର ପ୍ରସାର ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି?
ମୁଁ ଭାବିବାରେ ମାର୍କେଟିଂ ଷ୍ଟ୍ରାଟେଜି ଟିକେ ଆମକୁ ବେଟର କରିବା ଦରକାର, କାରଣ ଆମର ପ୍ରଡକ୍ଟ ବହୁତ ଭଲ, ଓଡ଼ିଶାର ହ୍ୟାଣ୍ଡଲୁମ୍ ବହୁତ ଭଲ। ଟିକେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯଦି ଟିକେ ମାର୍କେଟିଂ ଇନିସିଏଟିଭଟା ଟିକେ ବେଟର ମାର୍କେଟିଂ ନିଆ ହୁଅନ୍ତା, ବେଟର ହୁଅନ୍ତା ସେଇଟା। ତା ଦେହରେ କ'ଣ ଇନୋଭେଟିଭ ପ୍ରଡକ୍ଟ ହେଇପାରିବ, ଯୋଉଟାକି ଆମର ୱାର୍ଲଡ ଲେବୁଲରେ ଫରେନର୍ସ ମାନେ ପିନ୍ଧିବାକୁ ଚାହିଁବେ। ଆମେ ତ ଆମର ଏଠିକା ଟେଷ୍ଟ ଜାଣିଛେ, ସେମାନଙ୍କ ଟେଷ୍ଟ ଉପରେ ରିସର୍ଚ୍ଚ କରିକି ସେଇଟା ହେଲେ କ'ଣ ଆମକୁ ବେଟର, ମାନେ ଫରେନ୍ ଏକ୍ସଚେଞ୍ଜ ଯୋଉ ପଇସାଟା ତ ଅବଭିୟସଲି ସେଇଟା ଅଧିକା ହିଁ ଆସିବ। ହେଲେ ମୁଁ ଭାବୁଛି ହ୍ୟାଣ୍ଡଲୁମ୍ର ବହୁତ ମାନେ ଡେଭଲପମେଣ୍ଟ ହେଇପାରନ୍ତା।
ତ ହ୍ୟାଣ୍ଡଲୁମ୍ କେବଳ ଓଡ଼ିଶାରେ ନୁହେଁ ବା ପୁରା ବିଶ୍ୱରେ ୟାର ଚାହିଦା ରହିଛି ଏବଂ ଯଦି ୟାର ଭଲରେ ସେ ମାର୍କେଟିଂ ହେଇପାରିବ, ନିହାତି ଭାବରେ ହ୍ୟାଣ୍ଡଲୁମ୍କୁ ଇମ୍ପ୍ରୁଭମେଣ୍ଟ ହ୍ୟାଣ୍ଡଲୁମ୍ର ହେଇପାରିବ। ଭାଉଜ, ଆମ ୱିଭର୍ସ, ଆମ କାରିଗର୍ସ ମାନଙ୍କ ବିଷୟରେ ଆପଣ କ'ଣ କହିବେ?
ୱିଭର୍ସ ମାନେ ତ ମୁଁ କହିବି ବହୁତ, ଓଡ଼ିଶାର ୱିଭର ମାନେ ବହୁତ ଟ୍ୟାଲେଣ୍ଟେଡ, ବହୁତ ଟ୍ୟାଲେଣ୍ଟେଡ। ଏଠି ପଟ୍ଟଚିତ୍ରର ଆର୍ଟିଷ୍ଟ ବହୁତ ଅଛନ୍ତି, ଯୋଉଟାକି ପଟ୍ଟଚିତ୍ର ବି ବାହାରେ ବି ବହୁତ ପପୁଲାର ପଟ୍ଟଚିତ୍ର। ମାନେ ଓଡ଼ିଶାରେ ବହୁତ ଜିନିଷ ଅଛି ଯୋଉଟାକି ଆମର ୱାର୍ଲଡ ମାର୍କେଟରେ ଡିମାଣ୍ଡ ହେଇପାରିବ, ଖାଲି ସେଇଟାକୁ ମାନେ ପ୍ରପରଲି ମାର୍କେଟିଂ କରିବା ଦରକାର। ଆଉ ମୁଁ ବି ଜାଣିଛି କେତେ ଷ୍ଟ୍ରଗଲ ଗୋଟେ ଜିନିଷ ମାର୍କେଟ କରିବା। ଲୋକ ଏଠି ତିଆରି କରିବା ଲୋକ ବହୁତ ଅଛନ୍ତି, କିନ୍ତୁ ମାର୍କେଟିଂ ହେଇପାରୁନି। ତେଣୁ ଗଭର୍ଣ୍ଣମେଣ୍ଟ ସେଇଟା ଟିକେ ଇନିସିଏଟିଭ ନେବା କଥା। ଆଉ କେବଳ ମୁହଁ ଦେଖିକି ନୁହଁ, କାମ ଦେଖିକି ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ସ୍କୋପ ଦେବା କଥା।
କାମ ଦେଖିକି ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ସ୍କୋପ ଦେବା କଥା। ଭାଉଜ ବିଭାବରୀ ଆରମ୍ଭ କଲେ, ନିହାତି 130 ଜଣ ଲୋକଙ୍କୁ ଗୋଟେ ଏମ୍ପ୍ଲୟମେଣ୍ଟର ସୁଯୋଗ ଦେଇଛନ୍ତି ଏବଂ ହ୍ୟାଣ୍ଡଲୁମ୍ର ପ୍ରଚାର ପ୍ରସାରରେ ସେ ଲାଗିଛନ୍ତି। ତ ଭାଉଜଙ୍କଠୁ ଜାଣିବାକୁ ଚାହିଁବି, ଭାଉଜ, କାହିଁକି ନ୍ୟାଚୁରାଲ ଫ୍ୟାବ୍ରିକ ଏତେ ୟୁଜ୍ କରିବା ଦରକାର?
ଫାର୍ଷ୍ଟ ତ ହେଉଛି ବର୍ତ୍ତମାନ ୱେଦର କଣ୍ଡିସନ ଯାହା ହେଲାଣି, ତ ନ୍ୟାଚୁରାଲ ଫାଇବର ଯଦି ପିନ୍ଧିବେ, ଆପଣଙ୍କ ବଡିର କୌଣସି ସ୍କିନ୍ ଆଲର୍ଜି ହେବନି, କିଛି ବଡି ରିଆକ୍ସନ ହେବନି, କମ୍ଫର୍ଟେବଲ ବି। ଆଉ ସେଇଟା ବି ବହୁତ ଦିନ ଯାଏ ତାର ଫ୍ୟାସନଟା ରହେ। ଦେଖନ୍ତୁ, ଆମର ସମ୍ବଲପୁରୀ ଶାଢ଼ୀ, ଆପଣଙ୍କ ମାଆଙ୍କ ଶାଢ଼ୀ ବି ଆପଣ ସ୍ତ୍ରୀ ବି ଖୁସିରେ ପିନ୍ଧିବେ। କାହିଁକି ନା ସେଟା କେବେ ଆଉଟ୍ ଅଫ୍ ଫ୍ୟାସନ ନୁହଁ, ବରଂ ଯେତେ ପୁରୁଣା ସେତେ ପପୁଲାର ସେଇଟା। ତ ସେଇଟା ଗୋଟେ ୱାନ୍ ଟାଇମ୍ ଅଫ୍ ଇନଭେଷ୍ଟମେଣ୍ଟ ଆପଣଙ୍କର। କିନ୍ତୁ ଯୋଉଟା ଫାଷ୍ଟ ଫ୍ୟାସନ ଆପଣ ପିନ୍ଧୁଛନ୍ତି, ଆଉ 2 ମାସ ପରେ ସେଇଟା ପିନ୍ଧିବାକୁ ଇଚ୍ଛା ହବନି। ତାପରେ ସେଗୁଡ଼ା ବାୟୋଡିଗ୍ରେଡେବଲ ବି ନୁହଁ। ଯଦି ପଲିଷ୍ଟର ହେଲା, ରେୟନ ହେଲା, ଆପଣ ଅଲଗା ଟାଇପ୍ର କିଛି ୟୁଜ୍ କରୁଛନ୍ତି ମାଟେରିଆଲ, ସେଗୁଡ଼ା ଆପଣ ଗୋଟେ ଏନଭାରନମେଣ୍ଟ ପାଇଁକା ମାନେ କ୍ଷତି ଇଏ ସୃଷ୍ଟି କରୁଛନ୍ତି, ଯୋଉଟାକି 200 ବର୍ଷ ଲାଗିବ ନଷ୍ଟ ହେବା ପାଇଁ ଜିନିଷଟା। ତ ସେଇଟା ଟିକେ ଆମେ ସେନ୍ସିବଲ ହବାକୁ ପଡ଼ିବ। ବର୍ତ୍ତମାନ ଯାହା ଏନଭାରନମେଣ୍ଟ ସିଚୁଏସନ, ଆମକୁ ନିଜେ ଟିକେ ସେନ୍ସିବଲ ହେଇକି ସବୁ ଜିନିଷର ୟୁଜ୍ ଉପରେ ଭାବିବାକୁ ପଡ଼ିବ।
ତେଣୁ ଆମେ ହ୍ୟାଣ୍ଡଲୁମ୍ ପିନ୍ଧିକି ଯଦି ତାର ପ୍ରଚାର କରିବା, ହ୍ୟାଣ୍ଡଲୁମ୍ ସମସ୍ତେ ପିନ୍ଧିବେ। ଆଣ୍ଡ ତା ସହିତ ଯୋଉ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଆମେ ଯୋଉ ସମସ୍ତେ ଚେଷ୍ଟା କରୁଛେ, ଏହା ଦ୍ୱାରା ଆମ ଫ୍ୟାବ୍ରିକ ଦ୍ୱାରା ବି ଆମେ ପରିବେଶକୁ ସ୍ୱଚ୍ଛ ରଖିପାରିବା।
ମୁଁ ଏଇଠି ଆଉ ଗୋଟେ କଥା କହିବି ଯେ ଆମେ ବର୍ଷରେ 20ଟା ଡ୍ରେସ୍ ନ କିଣିକି ବରଂ ପାଞ୍ଚଟା କିଣନ୍ତୁ, ପାଞ୍ଚଟା ଭଲ କିଣନ୍ତୁ, ଯୋଉଟାକି ଆପଣ ବାରମ୍ବାର ପିନ୍ଧିବାକୁ ଚାହିଁବେ, ବହୁତ ଯେତେବେଳେ ପିନ୍ଧିଲେ ବି ସେଟା ଆପଣଙ୍କୁ ଭଲ ଲାଗୁଥିବ। ଆଉ 20ଟା ଡ୍ରେସ୍ କିଣୁଥିବେ, ଶସ୍ତା କିଣୁଥିବେ, ଯୋଉଟାକି ଆଉ 2-3 ଥର ପରେ ଇଚ୍ଛା ହଉନଥିବ। ଆଉ ସେଇ ଜିନିଷଟା ଭାବନ୍ତୁ କେତେ ଦୂର ଆମର ଅଲରେଡ଼ି ମାନେ କ'ଣ ହବ, ଡଷ୍ଟବିନ୍କୁ ଯିବ ସେଇଟା ଯେତେବେଳେ ନ ପିନ୍ଧିବେ ଇଏ ହବ। ସେଇଟା ଯୋଉ ଠିକ୍ ନୁହଁ। ଆମେ ଯେତେ ଅଳିଆ ସୃଷ୍ଟି ନ କରିବା ସେଟା ବହୁତ ଭଲ। ତେଣୁ ଆମେ କ୍ୱାଲିଟି ମେଣ୍ଟେନ୍ କରିବା ଦରକାର, ନା କି ବର୍ଷରେ 50ଟା ଡ୍ରେସ୍ ପିନ୍ଧି। ଯେତିକିଟା ପିନ୍ଧୁଛନ୍ତି ସେତିକି ଭଲ ପିନ୍ଧନ୍ତୁ ଆଉ ବାରମ୍ବାର ସେଟାକୁ ୟୁଜ୍ କରନ୍ତୁ।
ବାରମ୍ବାର ୟୁଜ୍ କରନ୍ତୁ। ଡ୍ରେସ୍ କିଣିକି ତାକୁ ଆଲମାରିରେ ଥାକ ମାରନ୍ତୁନି, ଗାର୍ବେଜ ବଢାନ୍ତୁନି, ଭଲ ଡ୍ରେସ୍ ପିନ୍ଧନ୍ତୁ ଆଣ୍ଡ ବାୟୋଡିଗ୍ରେଡେବଲ ଫ୍ୟାବ୍ରିକ ୟୁଜ୍ କରନ୍ତୁ। ଭାଉଜ ଆସିଲେ ଆଜି ଆମ ଶୋକୁ, ବିଭାବରୀ ବିଷୟରେ ଏତେ କଥା କହିଲେ, ଆପଣଙ୍କ ବିଷୟରେ ଜଣେଇଲେ, ବହୁତ ବହୁତ ଧନ୍ୟବାଦ।
ତୁମକୁ ବି ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା।
Thank you. ତ ଏମିତି ଆମେ ବିଭାବରୀ ବିଷୟରେ ଯେମିତି କଥା ହଉଥିଲେ, ଆପଣ ବିଭାବରୀର ପ୍ରଡକ୍ଟସ୍ ଆମାଜନରେ ବି ପାଇବେ। ବିଭାବରୀର ନିଜର ୱେବସାଇଟ୍ ଖୁବ୍ ଶୀଘ୍ର ଆସୁଛି, ନହେଲେ ଆଇଡି ମାର୍କେଟରେ ବିଭାବରୀର ବୁଟିକ୍ ବି ଅଛି, ଆପଣ ସେଠୁ ବି ଯାଇକି ଜିନିଷ ପରଚେଜ କରିପାରିବେ। ବର୍ତ୍ତମାନ କିନ୍ତୁ ମିଠା ଗୀତ ଶୁଣିବେ ଆଉ ମୋତେ ଦେବେ ବିଦାୟ। ପୁଣି ତ ଦେଖା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। Till then, tata, bye, take care of yourself and love you all.